ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ବୁଧବାର, ମାର୍ଚ୍ଚ 15 ତାରିଖ। ଆପଣ ଦେଖିପାରିବେ 50ଟି ବଡ଼ ଖବର। ନମସ୍କାର, ଆପଣମାନେ ଦେଖୁଛନ୍ତି ଏ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଭିଡିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ହ୍ୱାଟ୍ସଆପରେ ଅଧିକରୁ ଅଧିକ ସେୟାର କରିବେ।
ଡ୍ରପ ଆଉଟ ପିଲା ଦେବେ ସପ୍ଲିମେଣ୍ଟାରୀ ପରୀକ୍ଷା। ଆସୁଛି ପଶ୍ଚିମା ଝଡ଼, ଭିଜିବ ଉପାନ୍ତରୁ ଉପକୂଳ। 15 ତାରିଖରୁ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। ବିପଦସଙ୍କୁଳ ସ୍ଥାନରେ ରିଲ୍ସ କରୁଛନ୍ତି କି? ଭୁଲି ଯାଆନ୍ତୁ ଶସ୍ତା ଲୋକପ୍ରିୟତା, କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ଓଡ଼ିଶା ପୋଲିସ। ପ୍ରକାଶ ପାଇଲା ଏନ୍ଇଟି ପିଜି 2023 ଫଳ। ସିଙ୍ଗଡ଼ା ବିକ୍ରି କରି ମାସକୁ 45 କୋଟି ରୋଜଗାର କରୁଛନ୍ତି ଏହି ଦମ୍ପତି। ସତୀଶ କୌଶିକଙ୍କ ମୃତ୍ୟୁ ମାମଲା, ବିକାଶ ମାଲୁଙ୍କୁ ପଚରାପଚରି, ସାନଭି ବି ପୁଲିସ ପ୍ରଶ୍ନର ସାମନା। ଗୌତମ ଆଦାନୀଙ୍କ ଘରେ ଖୁସିର ମାହୋଲ, ସାନପୁଅ ଜିତ୍ଙ୍କ ନିର୍ବନ୍ଧ, ହୀରା ବ୍ୟବସାୟୀଙ୍କ ଝିଅ ହେବେ ବୋହୂ। ରାଉରକେଲା ମହାନଗର ନିଗମ ଫୁଡ କୋର୍ଟରେ ନିଆଁ, ଜଳିଗଲା ଜେସିବି ଓ କାର। ବିଶ୍ୱର ସବୁଠାରୁ ପ୍ରଦୂଷିତ ଦେଶ ମଧ୍ୟରେ ଭାରତ ଅଷ୍ଟମ ସ୍ଥାନରେ, ତୃତୀୟରେ ପାକିସ୍ତାନ। ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ତଥ୍ୟ। ନୂଆପଡ଼ା ପାରାତୋଲା ଓ ତରିଆ ମହୁଆଭଟା ଅଞ୍ଚଳରେ ବାଘ ଆତଙ୍କ, ସନ୍ଧ୍ୟା ହେଲେ ଘରେ ତାଟି କବାଟ। ଟ୍ରେନ୍ କୋଚ୍ ଭିତରେ କରିପାରିବେ ନାହିଁ ଇନଷ୍ଟା ରିଲ୍ ଓ ଭିଡିଓ, ଟ୍ୱିଟ୍ କରି ଅନୁରୋଧ କଲା ଦିଲ୍ଲୀ ମେଟ୍ରୋ। ବିଭିନ୍ନ କାର ଉପରେ ଚାଲିଛି ଇୟର ଏଣ୍ଡ ରିହାତି, ମିଳୁଛି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ। ବହୁତ ଜଲ୍ଦି ଇ-ଫାର୍ମାସି ଉପରେ ଲାଗିବ ପ୍ରତିବନ୍ଧ, ଆଉ ଅନଲାଇନରେ ମିଳିବ ନାହିଁ ମେଡିସିନ। ଭୁବନେଶ୍ୱରରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ପଇସା ରହିଛି। 33 ବର୍ଷ ବୟସରେ ରକେଟ ସ୍ପିଡ୍ରେ କ୍ୟାଚ୍ ଧରିଲେ ଶିଖା, ଭାଇରାଲ ହେଉଛି ଭିଡିଓ। ଭୋପାଳ ଗ୍ୟାସ ଟ୍ରାଜେଡି ମାମଲାରେ କେନ୍ଦ୍ର ସରକାରଙ୍କୁ ଝଟକା, ପୀଡ଼ିତଙ୍କୁ ମିଳିବନି ଅତିରିକ୍ତ ସହାୟତା। ମାର୍ଚ୍ଚ 15ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲ୍ୟାୟର ପିଏମ୍ଜିରେ ଗର୍ଜିବେ 1.5 ଲକ୍ଷ ଶିକ୍ଷକ। ଇସଲାମ ଧର୍ମ ଗ୍ରହଣ କରିବା ପରେ ଦିନକୁ 5 ଥର ନମାଜ ପଢୁଛି ରାକ୍ଷୀ ସାୱନ୍ତ। ଜୁହିଙ୍କୁ ବିବାହ କରିବାକୁ ଚାହୁଁଥିଲେ ସଲମାନ, ହେଲେ ଅଭିନେତ୍ରୀଙ୍କ ବାପା ଦେଇନଥିଲେ ଅନୁମତି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ବସ୍ ଗଡ଼ିବ କି ନାହିଁ ଦ୍ୱନ୍ଦ୍ୱରେ ଡ୍ରାଇଭର ଏବଂ ମାଲିକ। ଘୁଞ୍ଚିପାରେ ଫିଲ୍ମ ଜୱାନର ରିଲିଜ୍ ତାରିଖ, ଜୁନ୍ ନୁହେଁ, ଏହି ମାସରେ ଆସିବ ସିନେମାଘରକୁ। ବୁଝାମଣା କରି ଅଲଗା ହୋଇଯାଅ, ମୋ ବାପା ମାଆଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ, ବର୍ଷାଙ୍କୁ ହାତଯୋଡ଼ି ନେହୁରା ହେଲେ ଅନୁଭବ।